କେତେ ଦିନ ପରେ ଭାଇ ସ୍କୁଲ ଖୋଲିଲା?
2 ବର୍ଷ।
2 ବର୍ଷ ପରେ ନା?
2 ବର୍ଷ ହେଇନି ଆମର, ମାର୍ଚ୍ଚ 23 ନା 24ରୁ ବନ୍ଦ ହେଇଥିଲା।
କହିବା ପାଇଁ ଚାହୁଁଛନ୍ତି ସ୍କୁଲ ଯେ ଖୋଲିଲା 2 ବର୍ଷ ପରେ?
ଭଲ ହେଲା ଆଉ।
ଭଲ ହେଲା ନା ପିଲାମାନେ? ହଁ, ହଉ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ କିଛି।
ସ୍କୁଲ ଖୋଲିବା ଆମ ପାଇଁ ସ୍ୱାଗତ ଯୋଗ୍ୟ।
ହଁ ଆଜ୍ଞା।
ପିଲାମାନେ ପାଠ ପଢିବେ, ଆମେ ମଧ୍ୟ ସ୍କୁଲ ଆସିବା, ଛୁଆଙ୍କୁ ପାଠ ପଢେଇବା।
ପିଲାଙ୍କ ସହିତ ବହୁତ ମାନେ ଦୂର।
ଛୁଆଙ୍କ ସହିତ ମିଶିବା, ପିଲାମାନଙ୍କ ସହିତ ମିଶିବା, ପାଠ ପଢେଇବା ଆଉ ସ୍କୁଲ ଖୋଲୁ।
ହଉ, ତ ଚାଲନ୍ତୁ ଦେଖିବା ଆମ ବିଦ୍ୟାଳୟରେ କେମିତି ସରସ୍ଵତୀ ପୂଜା ଠାକୁର ହେଇଛନ୍ତି।
ନଡ଼ିଆ ଫଡ଼ିଆ ଆଣିନଥିବ ନା?
ବହିପତ୍ର ଦେଇ ସାରିଲଣି ନା ରେ?
ତମେ କରିଛ କିସ? ହଁ।
ପୁଣି ବେଲୁନ ଲଗେଇବ ନା? ବେଲୁନ ଲଗେଇବ?
ଜରି ଗୁଡା କଟା ହେଇଛି।
ହଉ, ସବୁ କ୍ଲାସ ଖୋଲିଗଲା, କଣ କହୁଛ କୁହ? ଭଲ ଲାଗୁଛି? ହଁ, 8, 9, 10 ପ୍ରଥମରୁ କେମିତି ଲାଗୁଛି କୁହ?
ବହୁତ ସୁନ୍ଦର।
ଭଲ ଲାଗୁଛି?
ସମସ୍ତଙ୍କ ସହିତ ସାଙ୍ଗ ହବାର ଗୋଟେ ମୌକା ମିଳିଯିବ।
ମୌକା ମିଳିଯିବ।
ଏଇଟା ୟୁଟ୍ୟୁବରେ ଛାଡ।
ହଉ, ୟୁଟ୍ୟୁବରେ ଛଡ଼ାଯିବ।
ଏଇଟା ୟୁଟ୍ୟୁବରେ ଛାଡିବ। ଜାଣିବା ନହେଲେ କି।
ହଁ, ଟୁନି ଅପା କୁହ, ସ୍କୁଲ ଖୋଲିଲା ଦୀର୍ଘ 2 ବର୍ଷ ପରେ, ଛୋଟ ପିଲାମାନଙ୍କର କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନା? ଛୋଟ ପିଲାଙ୍କ ସହିତ କେତେ ଦିନ ଦୂରରେ ଥିଲେ, ବର୍ତ୍ତମାନ ଆସିବେ ପିଲାମାନେ। ତା କୁହ ତ, ଦୀର୍ଘ 2 ବର୍ଷ ପରେ ସ୍କୁଲ ଖୋଲିଲା, କଣ କହିବା ପାଇଁ ଚାହୁଁଛ କୁହ?
ବନ୍ଦେ ମାତରମ୍ ସମସ୍ତଙ୍କୁ।
ହଁ।
ସରସ୍ଵତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ହଁ।
ସ୍କୁଲ ଖୋଲିବା ଶୁଣି ତ ମୁଁ ବହୁତ ଖୁସି ଅଛି। ଆଉ 14 ତାରିଖ ପାଖରୁ ଆମର କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲି ଯାଉଛି ଏବଂ 7 ତାରିଖଠୁ ଅଷ୍ଟମ, ନବମ, ଦଶମ ଖୋଲି ଯାଉଛି ସ୍କୁଲ।
ହଁ। ହଁ। ହଁ।
ତ ପିଲାମାନଙ୍କ ସହିତ ଏତେ ଦିନ ହେଲାଣି ଦେଖା ହେଇନଥିଲା ଏବଂ ପାଠ ପଢା ମଧ୍ୟ ଅନଲାଇନରେ ଚାଲୁଥିଲା, କିନ୍ତୁ ସାମ୍ନାସାମ୍ନି ଯେଉଁ ପାଠ ପଢା ହବ ତାର ମାନେ ମଜାଟା ହିଁ ଅଲଗା।
ହଁ।
ତ ପିଲାମାନଙ୍କ ସହିତ ଆମେ ଦେଖା ହବା ଏବଂ ମୁଁ ବହୁତ ଖୁସି ଅଛି।
ଖୁସି?
ଆଜ୍ଞା।
ହଉ, thanks. ତ ପୂଜା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ପିଲାମାନେ ସବୁ ଏକତ୍ରିତ ହେଉଛନ୍ତି। ସବୁ ମାସ୍କ ପିନ୍ଧିଛ? କ୍ଲାସ୍ ପୁରା 10ଟାରୁ 6ଟା ନାଇଁ ସନ୍ଧ୍ୟା ନା 6ଟା କେତେ?
ବନ୍ଦେ ମାତରମ୍।
10ଟାରୁ ପୁରା ସନ୍ଧ୍ୟା 6ଟା, ଗୋଟେ ନୁହେଁ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତମର କ୍ଲାସ୍ ହବ। କଣ କହୁଛୁ କହ, ହଁ ନା ନାଇଁ? ସ୍କୁଲ ଖୋଲିଲା କେମିତି ଲାଗୁଛି କହ? ଭଲ ଲାଗୁଛି? ଖୋଲିବ ସୋମବାର ଦିନ ତାଙ୍କର 10ଟାରୁ 1, 6।
ତାଙ୍କର ନା ଅଷ୍ଟମ ପରା।
ହଉ ଅପା, ତମକୁ କେମିତି ଲାଗୁଛି କୁହ?
ମତେ ବହୁତ ଖୁସି ଲାଗୁଛି ସ୍କୁଲ ଖୋଲିବ ବୋଲି।
ଖୁସି ଲାଗୁଛି। ପିଲାମାନେ ଆସିବେ ଦୀର୍ଘ 2 ବର୍ଷ ପରେ। ଅତି ସୁନ୍ଦର ଭାବରେ ପିଲାମାନେ ସଜେଇଛନ୍ତି।
ପଦ କମଳରେ କାର୍ଯ୍ୟକ୍ରମକୁ ସମର୍ପଣ କରିବା। ସର୍ବପ୍ରଥମେ ଆମେ ତିନିଥର ସମସ୍ତେ ଓଁ ଉଚ୍ଚାରଣ କରିବା। ଧୂପ ଦୀପ ପ୍ରଜ୍ୱଳନ କରାଯିବ, ଶଙ୍ଖବାଦନ ହେବ ଏବଂ ତାପରେ ଦୁର୍ଗା ସ୍ତୋତ୍ର କିଏ ଆବୃତ୍ତି କରିବେ? ଏଠି ଆଗକୁ ପଳେଇ ଆସ। ତାପରେ ଦୁର୍ଗା ସ୍ତୋତ୍ର ଆବୃତ୍ତି ପରେ ସମବେତ ପ୍ରାର୍ଥନା ପହିଲି ରେଖାରେ ଏବଂ ତାପରେ ମା ବହିର ତୃତୀୟ ଅଧ୍ୟାୟ, ମା ସରସ୍ଵତୀ ଅଧ୍ୟାୟ। ମା ବହି କିଏ ଧରିଛନ୍ତି? ଆଗକୁ ଆସ। ମା ବହିର ମା ସରସ୍ଵତୀ ଅଧ୍ୟାୟଟା କାଢିଛ ତ? କାଢି ଧରିଛ? ଧନ୍ୟବାଦ। ଏଠି ଆଗକୁ ପଳେଇ ଆସ। ମା ମାନେ ସେଇ ମା ସରସ୍ଵତୀ ଅଧ୍ୟାୟକୁ ଆବୃତ୍ତି କରିବା ଏବଂ ତାପରେ ସରସ୍ୱତୀଙ୍କର ଗୋଟିଏ ବନ୍ଦନା ଦଶମ ଶ୍ରେଣୀ ପିଲାମାନେ, ଆମର ବାପାମାନେ ଆବୃତ୍ତି କରିବେ। ପରେ ଆଜିକାର ଦିବସ ସମ୍ପର୍କରେ ଆଲୋଚନା, ତାପରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଥାଏ, ପୁଷ୍ପାଞ୍ଜଳି ଏବଂ ନଡ଼ିଆ ଫଟା, ସେସବୁ କାର୍ଯ୍ୟକ୍ରମ ସାରି ଆମେ ପ୍ରସାଦ ସେବନ କରିବା ଏବଂ ତାପରେ କାର୍ଯ୍ୟକ୍ରମକୁ ପୁଣି କାର୍ଯ୍ୟକ୍ରମ ସାଙ୍ଗେ କରିବୁ।
ସଂଗ୍ରାମୀ ତୋର ପରିଚୟ ଦେଲେ ଆମେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବ ଜ୍ଞାନ। ମାତୃ ଦୁର୍ଗେ ଯୋଗଶ୍ରେଷ୍ଠ ଭାରତ ଜାତି ନୀଳ ତିମିରରେ।
ଅନୁବର୍ତ୍ତାମହେ ସତ୍ୟ ଅନୁଜ୍ଞାଂ କେବଳ। ହେ ପରମ ପ୍ରଭୁ ଶାଶ୍ୱତ ସତ୍ୟ, ଆମ୍ଭେମାନେ ଯେପରି କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଏବଂ ପରମ ସତ୍ୟ ଯଥାମତ ଆଶ୍ରୟ କରି ଜୀବନ ଧାରଣ। ଶ୍ରୀମାତା ଶ୍ରୀ ଅରବିନ୍ଦ ଶରଣ। ଆଦରଣୀୟ ମାଧବ ଭାଇ, ପ୍ରଭାକର ଭାଇ, ଦେବେନ୍ଦ୍ର ଭାଇ, ସମସ୍ତ ଅପା ଭାଇ ଏବଂ ପିଲାମାନେ, ଆଜି ସମଗ୍ର ଭାରତବର୍ଷ, ସମଗ୍ର ମାନବ ସମାଜ ପାଇଁ କହିବାକୁ ପଡ଼ିବ, ଗୋଟେ ପବିତ୍ର ଦିବସ, ମା ସରସ୍ୱତୀଙ୍କର ଆରାଧନା ଦିବସ। ଇଏ ଯେଉଁ ମହା ସରସ୍ୱତୀଙ୍କର ଆରାଧନା ଏ ବହୁତ ପ୍ରାଚୀନ। ଇଏ କିଛି ନୂଆ କଥା, ମାନେ ଯେଉଁ ଭାରତର ସଭ୍ୟତା, ଆର୍ଯ୍ୟ ସଭ୍ୟତା ବିକାଶ ପାଖରୁ ସରସ୍ୱତୀ ଉପାସନା ହେଇ ଆସିଛି। ସରସ୍ୱତୀଙ୍କୁ କଳା ସାହିତ୍ୟର ଦେବୀ ଭାବରେ ଆରାଧନା କରାଯାଇଥାଏ। କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଏସବୁର ହେଉଛନ୍ତି ଦେବୀ ହେଉଛନ୍ତି ସରସ୍ୱତୀ। ତେଣୁ ଆମର ସରସ୍ଵତୀ ପୂଜା ଆମ ସମୟରେ ଗୋଟେ ଭିନ୍ନ ଢଙ୍ଗର ପାଳନ କରାଯାଉଥିଲା। ଆମେ ଯେତେବେଳେ ସବୁ ତମ ଭଳିଆ ଆହୁରି ମାନେ ଦ୍ୱିତୀୟ ତୃତୀୟ ଶ୍ରେଣୀର ପଢ଼ୁଥିଲା ବେଳେ ବି ସେ ଗୋଟେ ନିଆରା ଦିନ, ତାକୁ ଶ୍ରୀପଞ୍ଚମୀ ବୋଲି କୁହାଯାଏ। ଏବଂ ସେତେବେଳେ ସବୁ କ'ଣ ହୁଏ ନା, ଏଇ ଗଡ଼ିଆର ବା ପୋଖରୀ, ଗାଁ ପୋଖରୀରେ ନେଇକି ସବୁ ବିଭିନ୍ନ ପୋତି ଦିଆଯାଇଥାଏ। କାହିଁକି ନା ଆମର କ'ଣ ନା ଆଉ ବିସର୍ଜନ କରିବୁ ନାହିଁ। ପଢ଼ୁନା ଦୁର୍ଗା ସ୍ତୋତ୍ରରେ ଆମେ ଆବାହନ କରୁ, ବିସର୍ଜନ କରୁନା। ଏଇଆ ହେଉଛି ବୈଶିଷ୍ଟ୍ୟ। ଆମେ ଯୋଉ ଦେବୀ ସତ୍ତାକୁ ଆବାହନ କରିବୁ, ପୁଣି ବିସର୍ଜନ କାହିଁକି? ତେଣୁ ଏ ମୂର୍ତ୍ତି କିଏ ଜଣେ ଦାନ କରିଥିଲେ, ସେ ମୂର୍ତ୍ତି ଅଛନ୍ତି। ତାହା ବାହାରକୁ ଛୁଆମାନେ କହୁଥିଲେ ଟିକେ।
ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ଭାଇ ଓ ଭଉଣୀ, ଆଜି ମହାସରସ୍ୱତୀଙ୍କର ପୂଜା ଉତ୍ସବ। ଏଟାକୁ ଶ୍ରୀପଞ୍ଚମୀ ବୋଲି କୁହାଯାଏ। ପଞ୍ଚମୀ, ଶୁକ୍ଳ ପଞ୍ଚମୀ ତିଥିରେ ପୂଜାଟି ହେଉଥିବାରୁ ତାକୁ ଶ୍ରୀପଞ୍ଚମୀ ମଧ୍ୟ କୁହାଯାଏ। ମା ସରସ୍ୱତୀ ମାଙ୍କର ସର୍ବକନିଷ୍ଠ ଶକ୍ତି। ସେ ସବୁ ଜିନିଷ ଖୁଣ୍ଟିନାଟି ଦେଖନ୍ତି। ମାଙ୍କର ମହାସରସ୍ୱତୀ ରୂପ। ଏପରିକି ମା ସାଧକମାନଙ୍କର ଘର ଘର ବୁଲି ଏଇ ପରିଷ୍କାର ପରିଚ୍ଛନ୍ନତା ଯେଉଁଟାକି ଖୁଣ୍ଟିନାଟି ଦେଖିବା, ଟିକିନିଖି କୌଣସି ଟିକେ ଥିଲେ ଆଉ ସେ ମା ସେଟା ବାହାର କରିଦେଉଥିଲେ। ଅଧିକାଂଶ ସାଧକ ଠକରେ ଘର ଖରିକିକି ସେଇ କବାଟ କୋଣରେ ଜାକି ଦେଇଥାନ୍ତି। କେଉଁମାନେ ବାଲ୍ଟିରେ ପାଣି ଭର୍ତ୍ତି କରିକି ରାତିରେ ରଖନ୍ତି ପାଇଖାନା ପାଇଁ। ସେ ବାଲ୍ଟି ଆସିକି ମାଆଙ୍କୁ ପ୍ରାର୍ଥନା କରେ ଏବଂ ତାକୁ ଟାଣିନିଏ। ଏବଂ ଯେଉଁ ସାଧକ ଘରକୁ ଯାଆନ୍ତି, ସେ ଠିକ୍ ସେ ଜାଗାରେ ତାଙ୍କ ନଜର ପଡ଼ିଯାଏ।
ଏଇଠି ସେ ଚୋପରା ଫୋପରା କାଢ଼ିକି ରହୁଛି। ସାଧୁମାନେ ସବୁ ବିଭିନ୍ନ ପ୍ରକାର ତାକୁ କରାନ୍ତି, ତାଙ୍କର ସେ ଯେଉଁ ମା ସରସ୍ୱତୀଙ୍କ ଶକ୍ତି ତାକୁ ଚଞ୍ଚଳ କରାନ୍ତି। ଆଉ ସମସ୍ତେ ଜାଣିଲେ, ଭାଇ ବହୁତ କଥା କହିଲେଣି ସରସ୍ୱତୀଙ୍କ ବିଷୟରେ, ମୁଁ ଗୋଟେ ଜଣାଣ ଗାଇବି ସରସ୍ୱତୀଙ୍କ ବିଷୟରେ, ମୋର ବକ୍ତବ୍ୟ ଶେଷ କରିବି। ବାଣୀ ତୁମରି କରୁଣା ବଳେ ଜୀବନର ଚକ୍ର ଚଳେ, ତୁମରି କରୁଣା ବଳେ ଜୀବନର ଚକ୍ର ଚଳେ, ନିପୁଣତା ଦିଅ କରମେ ମାଗୋ, ନିପୁଣତା ଦିଅ କରମେ।
ଲାଇଟ୍ ମୋଟେ ହଉନି।
ମା ସରସ୍ୱତୀଙ୍କର ପୂଜା କାର୍ଯ୍ୟକ୍ରମକୁ ମାଙ୍କ ଚରଣ ତଳେ ସମର୍ପଣ କରି ମାଙ୍କ ଅର୍ଦ୍ଧାଙ୍ଗୀ ମ୍ୟୁଜିକ୍ ସହିତ ସମାପ୍ତ।